ହ୍ୟାଲୋ ଫ୍ରେଣ୍ଡସ୍, ମୋର ଭୌତିକ କାହାଣୀର ପ୍ରଥମ ଭାଗ ପରେ ଆପଣମାନେ ମୋତେ ଭୁଲି ନଥିବେ। ମୁଁ ହେଉଛି ଅଭିଷେକ। ଚାଲନ୍ତୁ ଆଜି ଶୁଣିବା ମୋର ଅଙ୍ଗେ ନିଭା ସେହି ଭୌତିକ କାହାଣୀର ଦ୍ୱିତୀୟ ଭାଗ, ଯାହାର ଶୀର୍ଷକ ହେଉଛି ମୁଁ କିଏ। ପ୍ରଥମ ଭାଗ ଶେଷ ହୋଇଥିଲା ମୋର ପ୍ରଶ୍ନରେ, ତୁମେ କିଏ, ତୁମେ କିଏ, ତୁମେ କିଏ? ସେତିକିବେଳେ ଶୁଭୁଥିବା କ୍ରନ୍ଦନ ଧ୍ୱନି ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଶେଷରେ ଏକ ସୁନ୍ଦର ସୁଲଳିତ କଣ୍ଠରେ ଶୁଭିଲା, କ'ଣ ଅଭିଷେକ ବାବୁ, ଆପଣ ଜାଣିବାକୁ ଚାହାନ୍ତି ମୁଁ କିଏ? ମୋ କାହାଣୀ ସତରେ ଆପଣ ଜାଣିବାକୁ ଚାହାନ୍ତି? ମୋର ଏହି ଅତୃପ୍ତ ଆତ୍ମାର ମୁକ୍ତି ପାଇଁ ଆପଣ କ'ଣ ମୋତେ ସାହାଯ୍ୟ କରିପାରିବେ? ମୁଁ ସେତେବେଳେ ନୀରବ ହେଇଯାଇଥିଲି କିଛି କ୍ଷଣ। ତାପରେ ମୁଁ କହିଲି, ନା, କିଏ ଲୋକ, କ'ଣ ଏହା କାହାଣୀ, ସତରେ କ'ଣ ଏହା ଆତ୍ମା? ଏବଂ ପ୍ରତ୍ୟେକ ଆତ୍ମା, ସେ ଭୌତିକ ହେଉ ବା ପରମାତ୍ମାଙ୍କ ଅଂଶ ବିଶେଷ ହେଉ, ଦୁନିଆରେ ବଞ୍ଚିବା ଏବଂ ମୃତ୍ୟୁ ପରେ ମୋକ୍ଷ ପାଇବା ସମସ୍ତଙ୍କର ଅଧିକାର। ସେଥିପାଇଁ ମୁଁ ମଧ୍ୟ ଧୀର ସମ୍ମତି ଦେଇଥିଲି, ହଁ, କୁହ ତୁମ କାହାଣୀ, ମୁଁ ତୁମକୁ ମୁକ୍ତି ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ଶେଷରେ ମୁଁ ସେହି ଆତ୍ମା ପାଖରୁ ତାର କାହାଣୀ ଶୁଣିବାକୁ ବସିଥିଲି ଏବଂ ସେ ଆତ୍ମା କାହାଣୀ କହିବା ଆରମ୍ଭ କରିଥିଲା। ଶୁଣନ୍ତୁ ଅଭିଷେକ ବାବୁ, ମୁଁ ସୁନିତା। ସୁନିତା ୱିଲିୟମ୍ସଙ୍କ ପରି ମୁଁ ମଧ୍ୟ ଚାହୁଁଥିଲି ହେବା ପାଇଁ ଏକ ମହାକାଶଚାରୀ। କିନ୍ତୁ ପିଲାଟି ଦିନରୁ ମୁଁ ମଧ୍ୟ ଆପଣଙ୍କ ପରି ଅନାଥ ଏବଂ ମୁଁ କାମ କରୁଥିଲି ଗୋଟିଏ କଲ୍ ସେଣ୍ଟରରେ। କଲ୍ ସେଣ୍ଟର କଥା ତ ଆପଣ ଜାଣନ୍ତି, ଏହାର ଡ୍ୟୁଟି ପ୍ରାୟ ରାତିରେ। ପ୍ରତିଦିନ ମୁଁ ଅବଶ୍ୟ ସକାଳ ଡ୍ୟୁଟି କରି ସନ୍ଧ୍ୟା ସୁଦ୍ଧା ଫେରିଆସେ। ଦିନେ ଦିନେ ରାତି 9ଟା 10ଟା ବାଜିଯାଏ। କିନ୍ତୁ ସେଦିନ ଥିଲା ଏକ ଦୁର୍ଯୋଗମୟ ରାତି, ଯେଉଁ ରାତି ମୋ ଜୀବନର ଶେଷ ରାତି ଥିଲା। ସେ ରାତି ବିଷୟରେ ଆପଣଙ୍କୁ କହିବି, ଆପଣ ଶୁଣିବେ? କ'ଣ ମୋର କଥା ଆପଣ ବିଶ୍ୱାସ କରିବେ? ମୁଁ କିଛି ସମୟ ନୀରବ ରହିଲି ଏବଂ ଦୁଇଥର ଛେପ ଢୋକିଲି। ତାପରେ କହିଲି, ଠିକ୍ ଅଛି ସୁନିତା, ତୁମେ ତୁମ କାହାଣୀ କୁହ, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବାକୁ ଚେଷ୍ଟା କରିବି ଆଉ ଯାହା ସାହାଯ୍ୟ ଚାହିଁବ ତାହା କରିବାକୁ ଚେଷ୍ଟା କରିବି। ଶେଷରେ ସୁନିତା ଟିକେ ସ୍ମିତ ହାସ୍ୟ ଦେଲା। ସ୍ମିତ ହାସ୍ୟ ଭିତରେ ମୁଁ ଜାଣିପାରୁଥିଲି ତାର ନିରାଶ ଆଉ ହତାଶ ଭାବ। ମୋତେ ଲାଗୁଥିଲା ବୋଧହୁଏ ସେ ତାର କାହାଣୀ ଆଉ କାହାକୁ କହିବାକୁ ଚେଷ୍ଟା କରୁଥିଲା, କିନ୍ତୁ କେହି ତାର କାହାଣୀ ଶୁଣିପାରୁନଥିଲେ। ମୋ ମନରେ ଉଙ୍କି ଉଠୁଥିବା ପ୍ରଶ୍ନଟିକୁ ମୁଁ ତାକୁ ପଚାରିଲି, କ'ଣ ସୁନିତା, ତୁମେ କ'ଣ କେବେ ଚେଷ୍ଟା କରିଛ ତୁମ କାହାଣୀକୁ ଅନ୍ୟ କାହାକୁ କହିବା ପାଇଁ? ସେ ନୀରବ ସମ୍ମତି ସୂଚକ ନିଜର ମୁଣ୍ଡ ଟୁଙ୍ଗାରିଲା। କହିଲା, ଅଭିଷେକ ବାବୁ, ତୁମ ପରି ସାହସୀ ବ୍ୟକ୍ତି ମୁଁ କେବେ ଦେଖିନାହିଁ। ଅନ୍ୟମାନଙ୍କୁ ମୁଁ ବହୁତ ଚେଷ୍ଟା କରିଛି ମୋ କାହାଣୀ କହିବା ପାଇଁ, କିନ୍ତୁ କାହାର ଏତେ ଧୈର୍ଯ୍ୟ ସାହସ ମୁଁ ଦେଖିନି। ତୁମେ ସତରେ ମଣିଷମାନଙ୍କ ଭିତରେ ବେଶ ନିଆରା। ଅଭିଷେକ ବାବୁ, ଆପଣଙ୍କୁ ଏଇ କାହାଣୀ କହି ମୁଁ ନିଜକୁ କୃତାର୍ଥ ମନେ କରିବି ଏବଂ ଚାହିଁବି ଆପଣ ମୋର ମୁକ୍ତି ପାଇଁ ଚେଷ୍ଟା କରନ୍ତୁ। ଅଭିଷେକ ମଧ୍ୟ ନୀରବ ସମ୍ମତି ଜଣାଇଲା ଏବଂ ବର୍ତ୍ତମାନ ସୁନିତା ସେହି ଦୁର୍ଯୋଗମୟ ରାତିର କାହାଣୀ ବର୍ଣ୍ଣନା କରିବାକୁ ମୁହଁ ଖୋଲିଲା। ଅଭିଷେକ ବାବୁ, ଆପଣଙ୍କୁ ତ ମୁଁ ପ୍ରଥମେ କହିଥିଲି ଯେ ମୁଁ ଗୋଟିଏ କଲ୍ ସେଣ୍ଟରରେ କାମ କରୁଥିଲି। ସେଦିନ ଥିଲା ଏକ ଦୁର୍ଯୋଗମୟ ରାତି, ଯେଉଁ ରାତି ଝଡ଼ ତୋଫାନ ନେଇ ଆସିଥିଲା, କେବଳ ପୃଥିବୀରେ ନୁହେଁ, ମୋ ଜୀବନରେ ମଧ୍ୟ। ମୁଁ ସେଦିନ ଟିକେ ଡେରିରେ ମୋ କଲ୍ ସେଣ୍ଟରରୁ ଫେରୁଥିଲି ଏବଂ ସେହି ସମୟରେ ଥିଲା ସମୟ ରାତି 9ଟା। ଶେଷ ବସ୍ ଥିଲା ମୋ ଘର ପାଖକୁ ଯିବା ପାଇଁ। ମୁଁ ଆସି ବସ୍ ଷ୍ଟପ୍ରେ ଠିଆ ହେଲି ଏବଂ ବସ୍ କଣ୍ଡକ୍ଟରକୁ ଫୋନ୍ କଲି, ଭାଇ, ବସ୍ରେ ଗୋଟେ ସିଟ୍ ରଖିଛ? କିନ୍ତୁ ବସ୍ କଣ୍ଡକ୍ଟର ସେତେବେଳେ ଟିକେ ଖିଙ୍କାରି ଉଠି କହିଲା, ମ୍ୟାଡ଼ାମ୍, ଦେଖୁଛନ୍ତି ତ ବର୍ଷା ଝଡ଼ ରାତି, ତା ଭିତରେ ଯେଉଁ ଜଙ୍ଗଲିଆ ରାସ୍ତା, ଆମେ ଅଧଘଣ୍ଟା ଆଗରୁ ପଳେଇ ଆସିଲୁଣୁ, ବର୍ତ୍ତମାନ କୌଣସି ବସ୍ ନାହିଁ, ଆପଣ କୌଣସି ଅଟୋ ବା ଟ୍ୟାକ୍ସି କରି ପଳାନ୍ତୁ। ମୋ ମନରେ ଭୟ ଉଦ୍ରେକ ହେଲା। କ'ଣ କରିବି କିଛି ଭାବିପାରୁନଥିଲି। ଏପଟେ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ ଥିବା ସେହି ଜନାକୀର୍ଣ୍ଣ ରାସ୍ତାର ବସ୍ ଷ୍ଟପ୍। ଭୟ ତ ଲାଗୁଥିଲା ମୋତେ ନିଶ୍ଚିତ, କିନ୍ତୁ ମୁଁ ଚାହୁଁଥିଲି କିପରି ସୁରକ୍ଷିତ ଭାବରେ ଘରେ ପହଞ୍ଚିବାକୁ। ସେତିକିବେଳେ ମୋ ସାମ୍ନାରେ ଆସି ଲାଗିଲା ଗୋଟିଏ କଳା ରଙ୍ଗର ଫିଆଟ୍ କାର୍। ସେ ଫିଆଟ୍ କାର୍ ଭିତରୁ ବାହାରି ପଡ଼ିଲେ ଗୋଟିଏ ଦୀର୍ଘଦେହୀ, ମୁଣ୍ଡରେ ଫେଲ୍ଟ ହ୍ୟାଟ୍ ଏବଂ ସମ୍ପୂର୍ଣ୍ଣ ଶରୀର ଆବୃତ କରି ରଖିଛି ଏକ ଓଭରକୋଟ୍ କଳା ରଙ୍ଗର। କଳା ରଙ୍ଗର ବୋଟ୍ରେ ଟପ୍ ଟପ୍ କରି ମୋ ଆଡ଼କୁ ଚାଲି ଆସି ପଚାରିଲେ, ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ସାହାଯ୍ୟ ଦରକାର କି? ମୁଁ ଅଗତ୍ୟା କିଛି ଉପାୟ ନ ପାଇ କହିଲି, ହଁ ସାର୍, ମୋତେ ଏବେ ଘରକୁ ଯିବା ନିହାତି ଆବଶ୍ୟକ। ସେ ସମ୍ଭ୍ରମତାର ସହ କହିଲେ, ହଁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ, ଆପଣଙ୍କୁ ନେଇ ଆପଣଙ୍କ ଘରେ ପହଞ୍ଚେଇ ଦେଇପାରେ। ଆପଣ ମୋ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ? ମୁଁ ଆଉ କିଛି ଉପାୟ ନ ପାଇ ହଁ କହିଦେଲି। ଭାବିଲି ଏପରି ଧନାଢ୍ୟ ବ୍ୟକ୍ତି ବୋଧହୁଏ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି। ଆମେ ଦୁଇ ଜଣ କାରରେ ବସି କିଛି ବାଟ ଅତିକ୍ରମ କଲୁ। ସେହି ସମୟରେ ବର୍ଷାର ତାଣ୍ଡବ, ଝଡ଼ ବାତ୍ୟା ହୋଇ ଚାଲିଥାଏ ଏବଂ ସେତିକିବେଳେ ଗୋଟିଏ ଗଛ ଧଡ଼ାମ କରି ପଡ଼ିଲା ରାସ୍ତା ଉପରେ। ଏ କଥା ଶୁଣି ମୁଁ ଅଭିଷେକ ମନ ବହୁତ ବିଚଳିତ ହୋଇଗଲା। ଭାବିଲି, ରାତିରେ ଗୋଟିଏ ଲୋକ ଗୋଟିଏ ଝିଅକୁ ସାହାଯ୍ୟ କରୁଛି, କ'ଣ ହୋଇପାରେ ତାର ଉଦ୍ଦେଶ୍ୟ? ଏହା ଭାବି ମୁଁ ଟିକେ ପ୍ରଶ୍ନାତୁର ଆତୁରେ ଚକ୍ଷୁରେ ଚାହିଁବାକୁ ଲାଗିଲି ସୁନିତାର ମୁହଁକୁ। ତା ମୁହଁରେ ଧୀରେ ଧୀରେ ସେହି ଭୌତିକ ଭାବ ମୋତେ ସତରେ ଭୟଭୀତ କରାଉଥିଲା। ଏହା ଜାଣିପାରି ସୁନିତା କହିଲା, ଡରନ୍ତୁନି, ଡରନ୍ତୁନି, ଡରନ୍ତୁନି ଅଭିଷେକ ବାବୁ, ମୁଁ ଆପଣଙ୍କର କୌଣସି କ୍ଷତି କରିବି ନାହିଁ। କିନ୍ତୁ ଯେହେତୁ ମୁଁ ଏବେ ଏକ ଅତୃପ୍ତ ଆତ୍ମା, ମୋର ମୁଖମଣ୍ଡଳର ପରିବର୍ତ୍ତନ ଆପଣଙ୍କୁ ନିଶ୍ଚିତ ଭୟାତୁର କରୁଥିବ, ଏହା ମୁଁ ମଧ୍ୟ ଜାଣିପାରୁଛି। କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ସାହସକୁ ମାନିବାକୁ ପଡ଼ିବ ଯେ ଆପଣ ମୋର କାହାଣୀକୁ ଧୈର୍ଯ୍ୟର ସହ ଶୁଣୁଛନ୍ତି। କିନ୍ତୁ ମୁଁ ଯେତେବେଳେ ମଣିଷ ଥିଲି, ସେତେବେଳେ ମୋ ସହିତ ବି ଏପରି ଏକ ଭୌତିକ କାଣ୍ଡ ଘଟିଥିଲା, ଯାହା ମୋ ଜୀବନକୁ ଏକ ଭିନ୍ନ ପଥରେ ନେଇଯାଇଥିଲା ଏବଂ କରିଦେଇଥିଲା ମୋତେ ଏକ ମୃତ୍ୟୁ ପଥର ଗାମୀ, ମୃତ୍ୟୁ ପଥଗାମୀ। ଅଭିଷେକ ହାଁ କରି ଅନାଇ ବସିଥିଲେ ସେଇ ସୁନିତାର ମୁହଁକୁ ଏବଂ ପୁଣି ସେଇ ପ୍ରଶ୍ନାତୁର ଆଖି। ଅଭିଷେକ ପଚାରିଲେ, କୁହ ତେବେ ସେ କାହାଣୀ କ'ଣ ହୋଇଥିଲା? ସୁନିତା କହିଲା, ଅଭିଷେକ ବାବୁ, ସେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ସହିତ ମୁଁ ଚାଲି ଯାଇଥିଲି ଏବଂ ରାସ୍ତାରେ ପଡ଼ିଥିଲା ଧଡ଼ାମ କରି ସେ ଗଛ। ତାପରେ କ'ଣ ହେଲା ଆପଣ ଜାଣନ୍ତି? ସେ ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ କହିଲେ, ମ୍ୟାଡ଼ାମ, ବର୍ତ୍ତମାନ ତ ରାସ୍ତା ବନ୍ଦ ହୋଇଗଲା, ଆମେ ଏବେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ସେ ବାଟ ମୁଁ ଭଲସେ ଜାଣେ ଏବଂ ସେଠି ମୋର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ମୁଁ ଛାଡ଼ି ଦେଇଛି। ଆପଣ ସେ ଜିନିଷ ଦେଖି ମୋତେ ଟିକେ ସାହାଯ୍ୟ କରିପାରିବେ? ମୁଁ ଅଗତ୍ୟା ଆଉ କୌଣସି ଉପାୟ ନ ପାଇ ହଁ କହିଥିଲି, କାରଣ ରାତି 10ଟା ବାଜିଥିଲା ଏବଂ ମୋତେ ଯଥାଶୀଘ୍ର ଘରକୁ ଯିବାକୁ ପଡ଼ିଥିଲା। କିନ୍ତୁ ମୁଁ କ'ଣ କରିବି ଜାଣିପାରିନଥିଲି। ସେହି ବ୍ୟକ୍ତି ଯେତେବେଳେ ଗାଡ଼ି ନେଇ ପୁଣି ସେଇ ଜଙ୍ଗଲ ରାସ୍ତାରେ ଗଲେ, ସେତେବେଳେ ମୋ ମନରେ ଆଉ ଥରେ ଭୟ ଉଦ୍ରେକ ହେଲା। ସତରେ ମୁଁ ତାଙ୍କର ମୁହଁ ଦେଖିନଥିଲି। ତାଙ୍କ ମୁହଁ ଥିଲା କି ନାହିଁ ତାହା ଜାଣିବା ବି ମୋ ପ୍ରତି ଅସମ୍ଭବ ଥିଲା, କାରଣ ତାଙ୍କର ଫେଲ୍ଟ ହ୍ୟାଟ୍ଟି ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଢାଙ୍କି ଦେଇଥିଲା। ଧୀରେ ଧୀରେ ଆମର ଗାଡ଼ି ଗତି ବଢ଼ାଇବାକୁ ଲାଗିଲା ଏବଂ ପହଞ୍ଚିଲା ଜଙ୍ଗଲ ରାସ୍ତାର ମଝିଆମଝି। ସେହି ସମୟରେ ହଠାତ୍ ଏକ ଅଲୌକିକ ଘଟଣା ଘଟିଲା। ସେ ଗାଡ଼ି ରଖି ଓହ୍ଲାଇ ପଡ଼ିଲେ ସେ ଦୀର୍ଘ ଦେହି ଏବଂ ରାସ୍ତା କଡ଼ରୁ ଭିତର ଆଡ଼କୁ ଯିବାକୁ ଲାଗିଲେ, ଜଙ୍ଗଲ ଭିତରକୁ। ମୁଁ କ'ଣ କରିବି କିଛି ନ ଭାବିପାରି ସାର୍, ସାର୍, ଆପଣ କୁଆଡ଼େ ଯାଉଛନ୍ତି କହି ତାଙ୍କ ପଛରେ ଯିବାକୁ ଚେଷ୍ଟା କଲେ ଏବଂ ସେ କିଛି ବାଟ ଗଲା ପରେ ଗୋଟେ ବରଗଛ ମୂଳରେ ଅଟକି ପଡ଼ିଲେ ଏବଂ ପଛକୁ ବୁଲିବା ଭଳି ଅନାଇଲେ। ଏହି ସମୟରେ ଅଗତ୍ୟା ତାଙ୍କ ମୁଣ୍ଡରୁ ସେହି ଫେଲ୍ଟ ହ୍ୟାଟ୍ଟି ଗଳି ପଡ଼ିଲା ଏବଂ ଯାହା ଦେଖିଲି ମୁଁ ଭୟରେ ଚିଲେଇ ଉଠିଲି। ତାଙ୍କର ମୁଣ୍ଡ ନଥିଲା, ଥିଲା କେବଳ ଏକ ବେକ ଏବଂ ତାକୁ ଘୋଡ଼ାଇ ରଖିଥିବା ସେହି ଫେଲ୍ଟ ହ୍ୟାଟ୍ଟି ଗଳି ପଡ଼ିଥିଲା। ସେହି ସମୟରେ ମୁଁ କ'ଣ କରିବି ଭାବି ପାରୁନଥିଲି। ଏକ ଭୌତିକ କାଣ୍ଡ ମୋ ଜୀବନରେ ଏପରି ଘଟିଯିବ ବୋଲି ମୁଁ ଜାଣିନଥିଲି। କିନ୍ତୁ ସେ ମୋତେ କ'ଣ କିଛି କହିବାକୁ ଚେଷ୍ଟା କରୁଥିଲେ ବୋଧହୁଏ। କିନ୍ତୁ ମୁଁ ରାସ୍ତାରେ ଧାଇଁ ଧାଇଁ ଫେରିବାକୁ ଚେଷ୍ଟା କରୁଥିଲି ମୋର ସେହି ବସ୍ ଷ୍ଟପ୍ ପାଖକୁ। ରାସ୍ତାରେ ଧାଇଁ ଧାଇଁ ଫେରିଲା ବେଳକୁ ମୋ ସହିତ ହୋଇଥିଲା ଏକ ଦୁର୍ଘଟଣା ଏବଂ ସେହି ଦୁର୍ଘଟଣାରେ ମୁଁ ଛିଟିକି ପଡ଼ିଥିଲି ରାସ୍ତା କଡ଼କୁ ଏବଂ ସଙ୍ଗେ ସଙ୍ଗେ ମୋର ପ୍ରାଣବାୟୁ ଉଡ଼ିଯାଇଥିଲା। କିନ୍ତୁ ମୁଁ ପାଲଟି ଯାଇଥିଲି ଏକ ଅତୃପ୍ତ ଆତ୍ମା ଏବଂ ସେହି ବ୍ୟକ୍ତି ଯେ ଥିଲେ ମଧ୍ୟ ଏକ ଅତୃପ୍ତ ଆତ୍ମା, ତାଙ୍କ ସହ ମିଶି ମୁଁ ସେଇ ଜଙ୍ଗଲ ପାଖରେ ପଡ଼ି ରହିଥିଲି ଏବଂ ମୋ ଶରୀର ମଧ୍ୟ ସେଇଠି ପଡ଼ି ନରକଙ୍କାଳରେ ପରିଣତ ହୋଇଯାଇଥିଲା। କିନ୍ତୁ ଆତ୍ମା ହେଲା ପରେ ମୁଁ ପାଇଥିଲି କିଛି ଅଲୌକିକ ଶକ୍ତି। ସେହି ଶକ୍ତି ବଳରେ ସେଦିନ ଗୋଟିଏ ପାର୍ସଲ ଭିତରେ ମୁଁ ପଶି ଯାଇଥିଲି।
କାରଣ ଗୋଟିଏ ଗାଡ଼ିର ପାର୍ସଲ ସେହି ଶରୀର ପାଖରେ ମୋର ଗଳି ପଡ଼ିଥିଲା। ମୁକ୍ତି ପାଇବାର ଅଦମ୍ୟ ଇଚ୍ଛା ସହିତ ମୁଁ ଏଇ ପାର୍ସଲରେ ଯାଇଥିଲି। ସେ ପାର୍ସଲ କିଛି ଲୋକଙ୍କ ହାତରେ ପଡ଼ିଥିଲା, କିନ୍ତୁ ସମସ୍ତେ ଭୟାତୁର ହୋଇ ସେ ପାର୍ସଲକୁ ଫିଙ୍ଗି ଦେଇଥିଲେ। କିନ୍ତୁ ମୋର ସୌଭାଗ୍ୟ, ସେହି ପାର୍ସଲ ମୋତେ କିପରି ଏକ ଶକ୍ତି ଥିଲା ଯେ କିଏ ନା କିଏ ଜିନିଷ ମଗାଇଲେ ମୁଁ ସେହି ପାର୍ସଲ ଭିତରେ ତାଙ୍କ ପାଖକୁ ଚାଲି ଯାଉଥିଲି। ଭୟାତୁର ଲୋକମାନେ ଫିଙ୍ଗି ଦେଉଥିଲେ। ବାରମ୍ବାର ଏପରି ପ୍ରତ୍ୟାଖ୍ୟାନ ପରେ ଆଜି ଆପଣ ମୋତେ ମୋ କାହାଣୀ ଶୁଣିବାର ସୁଯୋଗ ଦେଇଛନ୍ତି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆପଣଙ୍କ ପରି ସାହସୀ ପୁରୁଷ ବି ଆଜି ଏ ଦୁନିଆରେ ଅଛନ୍ତି, ଯିଏ ଏପରି ଏକ ଭୌତିକ କାଣ୍ଡକୁ ବିଶ୍ୱାସ କରୁନାହାନ୍ତି। ଆଜି ତ ଆପଣ ମୋର ଭୌତିକ କାଣ୍ଡ ଏବଂ ଅତୃପ୍ତ ଆତ୍ମାର କାହାଣୀ ଶୁଣିଲେ। ଆଉ ଏକ ଭାଗରେ ଆପଣଙ୍କୁ ନିଶ୍ଚିତ ଶୁଣାଇବି ସେହି ବ୍ୟକ୍ତି ଯାହାଙ୍କ ସହିତ ମୋର ଏହି ଭୌତିକ କାହାଣୀର ସାମଞ୍ଜସ୍ୟ, ଯାହାଙ୍କୁ ଦେଖି ମୁଁ ମୃତ୍ୟୁବରଣ କରିଥିଲି, ତାହା କ'ଣ ଥିଲା ଏବଂ ସେ କ'ଣ ଥିଲେ। ଅଭିଷେକ, ଯିଏକି ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ଧୀରେ ଧୀରେ ଦୁଇଥର ଛେପ ଢୋକି ମୁଁ ଟିକେ ନରମି ଯାଇଥିଲି ଏବଂ ଥକା ମାରି ବସି ପଡ଼ିଥିଲି ମୋର ଖଟ ଉପରେ। ଆଉ ତାପରେ କ'ଣ ହୋଇଥିଲା ଶୁଣିବା ପାଇଁ ଆପଣ କାହାଣୀର ତୃତୀୟ ଭାଗକୁ ନିଶ୍ଚୟ ଶୁଣନ୍ତୁ ଏବଂ ଏହିପରି ନୂଆ ନୂଆ କାଳ୍ପନିକ ତଥା ଭୌତିକ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।